ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେନାପଟା ଲଗାଇ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତ ହେଲେଣି ମହାପ୍ରଭୁ। ସେନାପଟା ନୀତିରେ 4 ଘଣ୍ଟା ବିଳମ୍ବ ହେଲେ ବି ସ୍ନାନ ନୀତି ସଅଳ ଆରମ୍ଭ ହେବ। ମଙ୍ଗଳବାର ଭୋର 4ଟାରୁ ପହଣ୍ଡି, ସକାଳ 9ଟା ସୁଦ୍ଧା ଜଳବିଜେ ଏବଂ ଅପରାହ୍ନ 4ଟା ସୁଦ୍ଧା ହାତୀବେଶ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ସେବାୟତ ଏବଂ ପ୍ରଶାସନ। 2 ବର୍ଷ ପରେ ଭକ୍ତଙ୍କ ମେଳରେ ସ୍ନାନ ପୂର୍ଣ୍ଣିମା ହେଉଥିବାରୁ ଶୃଙ୍ଖଳିତ ଦର୍ଶନ ପାଇଁ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 52 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ନିରବଚ୍ଛିନ୍ନ ଦର୍ଶନ ପାଇଁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଏଡିଜି।
ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀରେ ଦର୍ଶନ ଦେବେ ଶ୍ରୀଜୀଉ। 2 ବର୍ଷ ପରେ ଭକ୍ତ ମେଳରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। ତାପରେ ଦୁର୍ଲଭ ଗଜାନନ ବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ସ୍ନାନ ପୂର୍ଣ୍ଣିମା ନୀତି ସଅଳ ଆରମ୍ଭ କରିବା ପାଇଁ ରବିବାର ବିଳମ୍ବିତ ରାତି 3ଟାରେ ଦଇତାପତିଙ୍କ ଦ୍ୱାରା ବାହୁଟକଣ୍ଟ ନୀତି କରାଯାଇଥିଲା। ଏହାପରେ ସୋମବାର ଭୋର 4ଟା 50ରେ ଚାରବନ୍ଧା ଓ ସକାଳ 8ଟାରେ ସେନାପଟା ଲାଗି ନୀତି ଆରମ୍ଭ ହୋଇଥିଲା। ସେନାପଟା ଲାଗି ନୀତିକୁ ନେଇ ଶ୍ରୀମନ୍ଦିର ସକାଳ 9ଟା ଯାଏ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଫଳରେ ସକାଳୁ ସକାଳୁ ଭକ୍ତମାନେ ପତିତପାବନଙ୍କ ଦର୍ଶନ ମଧ୍ୟ କରିପାରିନଥିଲେ। ସେବାୟତ ଓ ଭକ୍ତଙ୍କ ଅସନ୍ତୋଷ ପରେ ସକାଳ 9ଟାରେ ଖୋଲିଥିଲା ସିଂହଦ୍ୱାର। କିନ୍ତୁ ଅପରାହ୍ନ ସାଢ଼େ 3ଟାରେ ସେନାପଟା ନୀତି ଶେଷ ହେବା ପରେ ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦେଖିଥିଲେ। ପୂର୍ବ ନୀତି ବିଳମ୍ବ ରହିଥିଲେ ମଧ୍ୟ ସ୍ନାନ ପୂର୍ଣ୍ଣିମା ନୀତି ସଅଳ କରାଯିବ ବୋଲି କହିଛନ୍ତି ନୀତି ପ୍ରଶାସକ। ନିର୍ଘଣ୍ଟ ଅନୁଯାୟୀ ମଙ୍ଗଳବାର ଭୋର 4ଟାରେ ଆରମ୍ଭ ହେବ ପହଣ୍ଡି। ସକାଳ 9ଟା ସୁଦ୍ଧା ଜଳବିଜେ ଓ ଦେବସ୍ନାନ ସାରି ଅପରାହ୍ନ 4ଟାରେ ହାତୀବେଶ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆମେ ରାତି 3ଟାରେ ପହଣ୍ଡି ସ୍ଥିର କରିଛୁ। ତିନିଟା ହଉ 4ଟାରେ ପହଣ୍ଡି ହେଇଯିବେ। ପ୍ରଭୁ ପଣ୍ଡୁ 6ଟା ଭିତରେ ପ୍ରଭୁ ବସେଇଥିବେ ଦେବ ସ୍ନାନ ମଣ୍ଡପ ଉପରେ। ଆଉ 10ଟା ଭିତରେ ଆପଣଙ୍କର ସ୍ନାନ ହେବେ। ସେ ଆମେ ରଖିଛୁ 10ଟା ଭିତରେ ଜଗନ୍ନାଥ ସ୍ନାନ କରିବେ। ଦେବସ୍ନାନ ଯୋଉଟା କହନ୍ତି, ଜଗନ୍ନାଥ ଗାଧେଇବେ 10ଟା ଭିତରେ।
ବହୁତ ଦୁଃଖର ବିଷୟ, ଲକ୍ଷ ଲକ୍ଷ ଭକ୍ତ ଦାଣ୍ଡରେ ବୁଲୁଛନ୍ତି, ଚାହୁଁଛନ୍ତି କେତେବେଳେ ଖୋଲିବ, କେମିତି ଦର୍ଶନ କରିବୁ, କ'ଣ କରିବୁ। ସେଟା ଆମେ ତାଙ୍କୁ କିଛି ଉତ୍ତର ଦେଇପାରୁନୁ ଯେ ଆଜ୍ଞା କେତେବେଳେ ଖୋଲିବ, କ'ଣ ହବ।
କୋଭିଡ ଯୋଗୁଁ ବିଗତ 2 ବର୍ଷ ବିନା ଭକ୍ତରେ ସମ୍ପନ୍ନ ହୋଇଥିଲା ସ୍ନାନଯାତ୍ରା। ଏଥର କଟକଣା ଉଠାଇ ଦିଆଯାଇଛି। ତେଣୁ ଅପେକ୍ଷାକୃତ ଭାବେ ଅଧିକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବା ଆଶା କରାଯାଉଛି। ତେଣୁ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ପୋଲିସ ପକ୍ଷରୁ ହୋଇଛି ସମୀକ୍ଷା ବୈଠକ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ 3 ଥାକିଆ ବ୍ୟାରିକେଡ୍ ଏବଂ ଶ୍ରୀନଅରରୁ ଶ୍ରୀମନ୍ଦିର ପ୍ରବେଶ ନେଇ ଆଉ 3 ଥାକିଆ ଜିଗ୍ଜାଗ୍ ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 3 ଜଣ କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର, 1000 କନେଷ୍ଟବଳ ସହ 52 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ 40ରୁ ଅଧିକ ସିସିଟିଭି ଲଗାଯିବ। ସମସ୍ତ ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ସ୍ୱତନ୍ତ୍ର ପୋଲିସ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ହେବ। ଭକ୍ତମାନଙ୍କ ଗାଡ଼ି ରଖିବା ପାଇଁ ବିଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେପଟେ ମଙ୍ଗଳବାର ଦିନସାରା ଭକ୍ତମାନେ ସିଂହଦ୍ୱାର ପଟେ ପ୍ରବେଶ କରି ସ୍ନାନବେଦୀ ତଳେ ପ୍ରଦକ୍ଷିଣ କରିବେ। ଗଜାନନ ବେଶ ସରିବା ପରେ ସ୍ନାନବେଦୀ ଉପରେ 4 ଘଣ୍ଟା କାଳ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଭକ୍ତ। କିନ୍ତୁ ଭକ୍ତମାନେ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ପରମାଣିକ ଟିକେଟଧାରୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା।
ଅଫିସର ମୁତୟନ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡିସନାଲ ଏସ୍ପି, ଡିଏସ୍ପି 21 ଜଣ, ଇନ୍ସପେକ୍ଟର 50 ଜଣ, ସବ୍ ଇନ୍ସପେକ୍ଟର ଏସ୍ଆଇ 270 ମୁତୟନ କରାଯାଇଛି। ସେବାୟତମାନଙ୍କ ସହଯୋଗରେ ଏ ବର୍ଷ ବି ଦେବୀ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା, ବାହୁଡ଼ା, ସୁନାବେଶ ସବୁ ସମ୍ପୂର୍ଣ୍ଣ ସୁରୁଖୁରୁରେ ହେବ। ମନ୍ଦିରର ପେରିଫେରିକୁ ଧ୍ୟାନରେ ରଖିକି ବହୁତ ପର୍ଯ୍ୟାପ୍ତ ପ୍ରକାର ଭଲ ବ୍ୟାରିକେଡିଂ କରାଯାଇଛି।
ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ ରହିବେ, ସେମାନେ ଯେମିତି ସୁରୁଖୁରୁରେ ରହିପାରିବେ, ଅପେକ୍ଷା କରିବେ ଏବଂ ସେମାନେ ଯେମିତି ସୁରୁଖୁରୁରେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ସେଥିପାଇଁ ଗୋଟେ ଜିଗ୍ଜାଗ୍ ବ୍ୟାରିକେଡର ବ୍ୟବସ୍ଥା କରାଯାଇଅଛି। ଏବଂ ଏହି ଭକ୍ତମାନଙ୍କର ସୁରକ୍ଷା, ଟୁରିଷ୍ଟମାନଙ୍କର ସୁରକ୍ଷା, ଏସବୁକୁ ଆଖିରେ ରଖିକି ଏସ୍ପି ପୁରୀ ଗୋଟିଏ 5 ଥାକିଆ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛନ୍ତି।
108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ମହାପ୍ରଭୁ ଶ୍ରୀଜଗନ୍ନାଥ 35 ଗରା ଜଳରେ ସ୍ନାନ କରିବେ। ପ୍ରଭୁ ବଳଭଦ୍ର 33 ଗରା, ଦେବୀ ସୁଭଦ୍ରା 22 ଗରା ଏବଂ ପ୍ରଭୁ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିବେ। ସ୍ନାନ ପୂର୍ଣ୍ଣିମା ପରଦିନରୁ ଶ୍ରୀମନ୍ଦିରରେ ଅଣସର ତାଟିରେ ପୂଜା ପାଇବେ ପଟିଦିଅଁ। ଶ୍ରୀଜଗନ୍ନାଥଙ୍କ ପ୍ରତିନିଧି ଭାବେ ଅନନ୍ତ ନାରାୟଣ, ପ୍ରଭୁ ବଳଭଦ୍ରଙ୍କ ପ୍ରତିନିଧି ଭାବେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମାତା ଭୁବନେଶ୍ୱରଙ୍କୁ ଅଣସର ଘରେ 14 ଦିନ କାଳ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ଚିତ୍ରକରଙ୍କ ପକ୍ଷରୁ ଏସବୁ ପଟିଦିଅଁ ନିର୍ମାଣ ଶେଷ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।